2019ର ବିଧାନସଭା ନିର୍ବାଚନରେ ଯାଜପୁର ବରୀ ବିଧାନସଭା ଆସନରୁ ମୋଟ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 13,04,971 ଜଣ ମତଦାତା ନିଜର ମତଦାନ ଦେଇଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯଥା ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ 61,160 ଖଣ୍ଡ ଭୋଟ, ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ 65,485 ଖଣ୍ଡ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା 6,450 ଖଣ୍ଡ ଭୋଟ ପାଇଲେ। ଏଥିରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କୁ 4325 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ମୁକୁଟ ପିନ୍ଧିଲେ। ଆମ ମୋ ଓଡ଼ିଶା ନ୍ୟୁଜ୍ ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମୋ ଓଡ଼ିଶା ନ୍ୟୁଜ୍ ସହିତ। ଧନ୍ୟବାଦ।